ପାଞ୍ଚ ଜଣ ସାଙ୍ଗ ଥିଲେ। ଚାରିଜଣ ସେଥିରୁ ବିଦ୍ୟାବାନ, ଗୁଣବାନ ଥିଲେ। ଜଣେ ସାଙ୍ଗ ଚାରିଜଣଙ୍କ ଅପେକ୍ଷା କମ୍ ବିଦ୍ୟାବାନ ଥିଲା। ଚାରିଜଣ ସାଙ୍ଗ ପଞ୍ଚମ ସାଙ୍ଗକୁ ଥଟ୍ଟା କରନ୍ତି, ମୂର୍ଖ କହନ୍ତି ଏବଂ ଅଯୋଗ୍ୟ ବୋଲି କହନ୍ତି। କିନ୍ତୁ ସେ ସେ କଥାକୁ ହୃଦୟକୁ ନିଏ ନାହିଁ। ପାଞ୍ଚ ଜଣ ସାଙ୍ଗ ମେଳା ଦେଖିବାକୁ ସହରକୁ ବାହାରିଲେ। ମେଳା ପଡ଼ିଥାଏ। ସହରକୁ ଯିବାକୁ ହେଲେ ଜଙ୍ଗଲ ପାରି ହେବାକୁ ପଡ଼ିବ। 5 ନମ୍ବର ସାଙ୍ଗଟି କହିଲା, ଜଲ୍ଦି ଚାଲ, ସନ୍ଧ୍ୟା ହେବା ପୂର୍ବରୁ ଜଙ୍ଗଲ ରାସ୍ତା ପାରି ହୋଇଯିବା। ସନ୍ଧ୍ୟା ହୋଇଗଲେ ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି, ଚାଲ ଜଲ୍ଦି ପଳେଇବା। ପଳେଇବା ତ। ତା କଥା ଶୁଣି ଅନ୍ୟ ସାଙ୍ଗମାନେ ହସିବାକୁ ଲାଗିଲେ, ଥଟ୍ଟା କଲେ, ମଜା କଲେ। ଜଙ୍ଗଲରେ ରାସ୍ତାରେ ଚାଲିଲେ। କିଛି ବାଟ ଗଲା ପରେ କିଛି ଅସ୍ଥି ପଡ଼ିଥିବାର ଦେଖିଲେ। କିଛି ସମୟ ପରେ ଅନ୍ୟ ସାଙ୍ଗଟି କହିଲା, ଚାଲ, ଡେରି ହେଇଯାଉଛି, ସନ୍ଧ୍ୟା ହୋଇଯିବ, ଜଲ୍ଦି ଜଙ୍ଗଲ ରାସ୍ତା ପାର ହୋଇଯିବା। ଅନ୍ୟ ଚାରିଜଣ ସାଙ୍ଗ କହିଲେ, ତୁ ଯଦି ଯିବାର ଅଛି ଯା, ଆମେ ଏ କେଉଁ ଜୀବର ଅସ୍ଥି ନ ଜାଣିଲା ପର୍ଯ୍ୟନ୍ତ ଏଠାରୁ ଯିବୁ ନାହିଁ। ଅନ୍ୟ ସାଙ୍ଗଟି ଯେତେ ବୁଝେଇଲା, ତା କଥା ଚାରିଜଣ ସାଙ୍ଗ ବୁଝିଲେନି। ଗୋଟିଏ ସାଙ୍ଗ ତା ବିଦ୍ୟା ବଳରେ ଅସ୍ଥିଗୁଡ଼ିକୁ ଯୋଡ଼ିବାକୁ ଲାଗିଲା। ଅସ୍ଥିଗୁଡ଼ିକ ଯୋଡ଼ି ସାରିବା ପରେ ଯେଉଁ ଜୀବ ବୋଲି ଜଣାପଡ଼ିଲା ନାହିଁ। ଅନ୍ୟ ଜଣେ ସାଙ୍ଗ ତା ବୁଦ୍ଧି ବଳରେ, ତା ବିଦ୍ୟା ବଳରେ ତା ଦେହରେ ମାଂସ ଖଞ୍ଜିବାକୁ ଲାଗିଲା, ଚମଡ଼ା ଲଗେଇଲା ବିଦ୍ୟା ବଳରେ। ଅନ୍ୟ ସାଙ୍ଗମାନେ ଜାଣିଲେ କି ଏ ସିଂହର ଅସ୍ଥି ବୋଲି। ଏହାପରେ 5 ନମ୍ବର ସାଙ୍ଗ କହିଲା, ଚାଲ ଆମେ ଏଠାରୁ ପଳାଇବା, ନହେଲେ ଏ ସିଂହ ଆମକୁ ଯଦି ଜୀବନ ପାଏ ଆମକୁ ମାରି ଖାଇଦେବ। ତ ଜାଣିଲେ ଏ ଅସ୍ଥି ଗୁଡ଼ିକ ସିଂହର ବୋଲି। 3 ନମ୍ବର ସାଙ୍ଗ ମନରେ ଭାବିଲା, ଯଦି ପଳେଇଯାଏ ଏ ମୂର୍ଖ ବୁଦ୍ଧିରେ, ମୂର୍ଖ କଥାରେ, ତାହେଲେ ମୋର ବିଦ୍ୟାର ଅପମାନ ହେବ। ଇଏ ଦୁଇ ଜଣ ତାଙ୍କ ବିଦ୍ୟାର କରାମତି ଦେଖେଇଛନ୍ତି, ମୁଁ ମୋ ବିଦ୍ୟାର କରାମତି ଦେଖେଇବି ନା? ମୋ ବିଦ୍ୟା ଏ ଦୁଇ ଜଣ ସାଙ୍ଗଙ୍କ ପାଖରେ ତୁଚ୍ଛ ହେଇଯିବ। ସେ ତା ବିଦ୍ୟା ଦେଖେଇବାକୁ ଯାଇ ସିଂହ ଦେହରେ ରକ୍ତ ଦେଲା। ଏହା ଦେଖି 5 ନମ୍ବର ସାଙ୍ଗ ଗଛ ଉପରକୁ ଚଢ଼ି ବସିଲା। କହିଲା, ତମେ କ'ଣ କରୁଛ କର, ମରଣ କାଳେ ବିପରୀତ ବୁଦ୍ଧି ତୁମକୁ ଦେଖାଯାଉଛି, ତୁମେ କ'ଣ କରୁଛ କର। ତା କଥା ନ ଶୁଣି 4 ନମ୍ବର ସାଙ୍ଗ ଗର୍ବ ଅହଙ୍କାରରେ ପରିପୂର୍ଣ୍ଣ ହୋଇଯାଇଥିଲା। କହିଲା, ତୁମ ବିଦ୍ୟାଠାରୁ ମୋ ବିଦ୍ୟା ଅତ୍ୟଧିକ, ମୁଁ ଚାହିଁଲେ ଜୀବଦାନ ଦେଇଦେବି ଏ ସିଂହକୁ। ଏ କଥା କହି ସିଂହକୁ ଜୀବନ ଦାନ ଦେଇଦେଲା। ସିଂହ ଜୀବନ ପାଇ ଚାରିଜଣ ସାଙ୍ଗକୁ ମାରି ଖାଇଲା। ସିଂହ ପଳେଇବା ପରେ ତା ପରଦିନ ସକାଳୁ 5 ନମ୍ବର ସାଙ୍ଗ ଗଛରୁ ଓହ୍ଲେଇ ଏକୁଟିଆ ଗାଁକୁ ଫେରିଲା ବା ଘରକୁ ଫେରିଲା। ପ୍ରତ୍ୟେକ ବ୍ୟକ୍ତି ନିଜର ବିଦ୍ୟା ବା ବୁଦ୍ଧିକୁ ନେଇ ଗର୍ବ କରିବା ଉଚିତ ନୁହେଁ। ଯେଉଁ ବିଦ୍ୟା ତୁମ ଜୀବନକୁ ବିପଦରେ ପକାଇ ଦେଇଥାଏ, ସେ ବିଦ୍ୟାକୁ ସବୁବେଳେ ପ୍ରୟୋଗ କରନ୍ତୁ ନାହିଁ। ଅନ୍ୟକୁ ତୁଚ୍ଛ ବୋଲି ଭାବନ୍ତୁ ନାହିଁ। ସମସ୍ତଙ୍କ ପାଖରେ କିଛି ନା କିଛି ବିଦ୍ୟା ଅଛି। ଅନ୍ୟର ବିଦ୍ୟାକୁ ହେୟ ଜ୍ଞାନ କରନ୍ତୁନି। ହୁଏତ ବିପଦ ବେଳେ ତା ବୁଦ୍ଧି ତୁମକୁ ସାଥ ଦେଇପାରେ ବା କାମରେ ଲାଗିପାରେ ତାର ବୁଦ୍ଧି। ତୁଚ୍ଛ ମନେ କରନ୍ତୁନି। ନିଜର ବୁଦ୍ଧି, ନିଜର ବିଦ୍ୟା, ନିଜର ବିବେକକୁ ନେଇ ଗର୍ବ କରନ୍ତୁନି। ହୁଏତ ଠିକ୍ ଜାଗାରେ ଠିକ୍ ସମୟରେ କାମରେ ନ ଆସିପାରେ ସେ ବିଦ୍ୟା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।